ଆପଣ ତ କେବେ ଦେଖିନଥିବେ ଆଉ।
ପେଟ ଗରମ ଦୋଷରୁ ବିୟର ଗୋଟା ହେଲେ କେମନ୍ତ ଲାଗନ୍ତା।
ବାପାରେ, ଏଇ ଯୋଉ ଖରା ଗରମ ହଉଛି, ବିୟର ଦିଟା ଖଣ୍ଡେ ମାରିଦେଲେ ପୁରା ବଢ଼ିଆ ଲାଗିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଗୋଟେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମର ଆଜି ହେଉଛି ଫିଷ୍ଟ। ଆପଣ ଦେଖିପାରୁଥିବେ, ସବୁ ଜିନିଷ ସବୁ ଯୋଗାଡ଼ ସରିଲାଣି। ଆଉ ଏପଟରେ ଆମର ରୋଷେଇଆ ଭାଇ ଠିଆ ହେଇଛନ୍ତି।
Fry rice.
ଇଏ ଆମର ଖାଇବେ, ଇଏ ଭାଇ ଆମର ଖାଲି ଖାଇବେ। ଆଉ ଆମର ଗୋଟେ ଛୋଟକାଟିଆ ଫିଷ୍ଟ ହେଉଛି ତିନି ଜଣଙ୍କର।
କଣ ହଉଛି କହୁନୁ, ଫିଷ୍ଟ କଣଟା?
Fry rice.
ଇଏ ହେଲା ଆମର କୋବିକି ଆଉ ଗାଜର, ଇଏ ହେଲା ପନିର, ପିଆଜ, ଟମାଟର, କଞ୍ଚାଲଙ୍କା, ରସୁଣ, ଅଦା, ଗୋଟା ମସଲା।
ପନିରଟା ଛଣା ହେଇକି ଥୁଆ ହେଇଛି ତ?
ଆଉ ବର୍ତ୍ତମାନ ପାଇଁ ଆଇଟମ୍ କ'ଣ ହେବ ଆପଣମାନେ ଜାଣିସାରିଥିବେ।
ଚିକେନ।
ଆଉ ଏବେ କଣ୍ଟିନ୍ୟୁ କରିବା। ତ ପକା ପକା, ଗୋଟା ମସଲା ପକା।
ଗୋଟା ମସଲା ପକେଇବା।
ହଁ, ଗୋଟା ମସଲା ପକାଅ।
କଣ ଫ୍ରାଏଡ ରାଇସ୍ ନା କଣ?
ଇଏ ହେଉଛି ପିଢ଼ା ପରିବା।
ଗୋଟା ମସଲା ଗୋଟେ ପିଆଜ ପଡ଼ିଲା।
ଏଇଟା ହେଉଛି ଆମର ପିଢ଼ା ପରିବା।
ଆମର ଛୋଟକାଟିଆ ହେଉଛି ଆଜି, ଛୋଟକାଟିଆ ଫିଷ୍ଟ। ନାଇଁ, ଫ୍ରାଇଡ୍ ରାଇସ୍ ହେଉଛି।
ଏଇ ପନିର ଡିଜାଇନଟା ଦେଖ, ପନିର କଟିଂଟା ଦେଖ।
ଇଏ ଭାଇ ଖାଲି ଅଛନ୍ତି ଆମର ଖାଇବେ, ଖାଲି ଖାଇବା ପାଇଁ ବସିଛନ୍ତି, କିଛି କାମ ଧନ୍ଦା କିଛି ନାହିଁ। ଏ ଭାଇ ଆମର କେତେ କଷ୍ଟ କରି ଆମର କରିଛନ୍ତି। ଭାଇ, କିଛି ଲାଗିବ ଆପଣଙ୍କ ପାଖରେ? ଆଁ?
କିଛି ଦରକାର ନାହିଁ।
ଲାଲ ପାଣି, ଧଳା ପାଣି।
ପନିର କଟିଂଟା ଟିକେ
ପେଟ ଗରମ ଦୋଷରୁ ବିୟର ଗୋଟା ହେଲେ କେମନ୍ତ ଲାଗନ୍ତା।
ବାପାରେ, ଏଇ ଯୋଉ ଖରା ଗରମ ହେଉଛି, ବିୟର ଦିଟା ଖଣ୍ଡେ ମାରିଦେଲେ ପୁରା ବଢ଼ିଆ ଲାଗିବ।
ଏଇ ତ ପିଲା ଦେଖି ଖରାପ ହେବେ।
ହୁଁ। ଇଏ ହେଲା ଆମର ଅଦା ପଇଲା।
ଜିଞ୍ଜର।
ଇଂଲିଶ, ହଁ, ରସୁଣ ତାପରେ ପଡ଼ିବ।
ବତାओ।
ଗାର୍ଲିକ।
ଗାର୍ଲିକ ନା କର୍ଲି?
ଲଙ୍କା ପକା। ରେଡ୍ ଯେଉଁ ଗ୍ରୀନ୍ ଚିଲି ଆମର ପଇଲା ବର୍ତ୍ତମାନ ପାଇଁ। ଟମାଟୋଟା ପଛରେ ପଡ଼ିବ, ସାଇଡ଼୍ ରଖିଦିଅ, ଟମାଟୋଟା ସାଇଡ଼୍ ରଖ।
ଆଜ୍ଞା। ଟିକେ ପନିର କଟିଂଟା ଦେଖା, ଆପଣ ତ କେବେ ଦେଖିନଥିବେ।
ହୁଁ, ଆପଣ ତ କେବେ ଦେଖିନଥିବେ ପନିର, ଆଉ ଦେଖୁଛନ୍ତି ଆଉ।
କଟିଂଟା ଦେଖନ୍ତୁ, କେମିତି ଡିଜାଇନ ହେଇଛି ପନିର କି କଣ ଦେଖନ୍ତୁ।
ଆଉ ଘଣ୍ଟା ଘଣ୍ଟି ପୁରା ଜୋରରେ ଚାଲିଛି। ଆଉ ଯେଉଁ ଗରମ, ଏ ଚୁଲିରେ ରାନ୍ଧିବାଟା ଯେଉଁ କଷ୍ଟ, ସେ ଜାଣିଥିବ, ଯେ ରାନ୍ଧିଥିବ ସେ ଜାଣିଥିବ, ସମସ୍ତେ ଜାଣିପାରିବେନି ଭାଇ।
ଟେଷ୍ଟ କହୁନ, ଚୁଲି ଟେଷ୍ଟ।
ଆଉ ଚୁଲି ଟେଷ୍ଟଟା ସ୍ୱତନ୍ତ୍ର ଅଲଗା ପୁରା, ନା କଣ?
ନିହାତି।
ଆଉ ତମେ ଯେଉଁ ଆମର ରୋଷେଇଆ ଭାଇଙ୍କୁ ପଚାରିବା, ଏବେ ତାଙ୍କୁ କେଉଁ ଭଳିଆ ଫିଲ୍ ହେଉଛି? ଭାଇ, ତମକୁ କେଉଁ ଭଳିଆ ଫିଲ୍ ହେଉଛି?
ମାଳ ମାଣ୍ଡା।
ହାଁ, କେଉଁ ଭଳିଆ ଫିଲ୍ ହେଉଛି ତମକୁ?
ମତେ?
ହଁ।
ମତେ ଏଇଟା ମାନେ ଧାନ ଉଷା ହାଣ୍ଡି ଭିତରେ ପୁରେଇକି ସିଝେଇଲା ଭଳିଆ ଲାଗୁଛି।
ଭାଇ, ଗରମ। ଭାଇ, ତମେ କିଛି କହିବ କି?
ମୁଁ ତ ସିଝୁଛି ଆଉ ମୁଁ କାହିଁକି ପାଉନା।
କ'ଣ କହୁନା କିଛି, କହୁନା କିଛି।
ନା, ଶେଷରେ ତାକୁ ମତେ ଦୋଷ ଦଉଛ, ମୁଁ କାହିଁ କହିବି?
ଆଜ୍ଞା, ତାକୁ ଆଉ ତମକୁ ଦୋଷ ଦଉଛ।
ଗୁଆରେ ମୋ
ଇଏ ଆଶାର ଆଲୋକକୁ ଯିବ ଆଉ, ନା କଣ? ଆଶାର ଆଲୋକକୁ ଯିବ।
ଗୁଆରେ ମୋ ଆଖି ପୋଡ଼ିଲାଣି, ତମେ ଖାଲି ମତେ ଅଟକେଇ ରଖିଛ।
କୋବି ଗାଜର ବର୍ତ୍ତମାନ ପଡ଼ିଗଲା ଆଉ ଗୋଳା ଗୋଳି ଚାଲିଲା।
କିଏ ପକେଇଲା?
କିଏ ଗୋଟେ ପକେଇ ଦେଇଥିବ। ଆଉ କଣ ଧୂଆଁ ହେଲାଣି ଏତେ ଜୋରେ? ଦେଖେ ଯା, ଲିମ୍ବିଲାନି ଗଲା ନା ନାଇଁ?
ନା, ଘଷି ଧୂଆଁ।
ହୁଁ? ଘଷି ଧୂଆଁ ହଉଛି।
ଆପଣ ତ ଦେଖୁଥିବେ ଆମର ଗୋଳା ହଉଛି ଆଉ।
ହାଏ।
ବର୍ତ୍ତମାନ ପାଇଁ ମିସ୍ତ୍ରୀ ଚେଞ୍ଜ ହେଇଗଲେ।
ସିଫ୍ଟ ଏକ୍ସଚେଞ୍ଜ ହେଇଗଲା। ତାଙ୍କର ଫାର୍ଷ୍ଟ ସିଫ୍ଟ ଥିଲା, ମୋର ସେକେଣ୍ଡ ସିଫ୍ଟ। ଆଉ ଜଣେ ଅଛି, ତାର ହେଉଛି ନାଇଟ୍ ସିଫ୍ଟ।
ମୋ ସିଫ୍ଟଟା ଭଲ, କଷ୍ଟ ସିଫ୍ଟ।
12। गाइस, और टमाटर डाल दिया हमने।
ଆପଣମାନେ ଦେଖିପାରୁଥିବେ, ହେଉଛି ସୋୟା ସସ୍। ସୋୟା ସସ୍ ବର୍ତ୍ତମାନ ପାଇଁ ପଡ଼ିବ ଟିକେ। ଇଏ ପଡ଼ିଲା।
ପୁଣି ଭାତ ପଡ଼ିସାରିଲା ପରେ ତାପରେ ଆଉ ଆମେ ଦୁଇ ଜଣ ଏଠି ଭାରି କଷ୍ଟ କରିକିରି ଆମେ ଏଠି ଚୁଲିରେ ରାନ୍ଧୁଛୁ। ଆଉ ଗୋଟେ ପିଲା ତାର ଘରେ ବସିକି ତାର ଟିଭି ଦେଖିଲାଣି। ଲାଇଟ୍ ଦେ, ଲାଇଟ୍ଟା ଦେ ଟିକେ। ତାର ବସିକି ତାର ଟିଭି ଦେଖିଲାଣି ଆସିକି।
ଟିଭି ଦେଖୁଛି, ମୋବାଇଲ ଦେଖୁଛି, ତାର ଚଲେଇ।
ଆଜ୍ଞା, ଆସୁନୁ ଟିକେ ଆରେ, କାମ ଅଛି, ଆସେ, କାମ ଅଛି ଆଡ଼େ। ଦୁଇ ଜଣ ହବନି, ତିନି ଜଣ ଦରକାର। ଆସେ ଆସେ।
ଆମେ ତ ରୋଷେଇ କରୁଛେ, ସବୁବେଳେ ଖାଲି ମତେ ଦୋଷ ଦଉଛ।
ମୋ ବୋଉ ଆସି ଏଠି ତାର ଗୋଳେଇଲାଣି।
ହଳଦୀ ପକେଇଲୁନୁ।
ଆଇଲୋ ସାର୍ ଆମର ଆଇଲେ ଭିତରୁ। ରଜା ଘର କଥା ଆଉ।
ଏଇ ରାଜରାସ୍ତା ଆପଣ ତ କେବେ ଦେଖିନଥିବେ।
ଭାତ ବର୍ତ୍ତମାନ ପାଇଁ ଆସିଗଲା, ପଡ଼ିବ ଏଥିରେ ପକା।
ହାଣ୍ଡି ଦେ, ଦ ଦ ଦ।
ପାଖକୁ ଟିକେ ଆଣେ, ପାଖକୁ ଟିକେ ଆଣେ, ପାଖକୁ ଟିକେ ଆଣେ। ର ର ର ର।
ସେଇଠି ସେଇଠି।
ଧୀରେ ଧୀରେ, ହଁ।
ଏ ତତର କାହିଁ ହଉଛି?
ତତର ମାନେ କ'ଣ?
ଯୋଉ ବନଉଛୁ ଆଁ?
ପକା, ତଳେ ପଡ଼ିବ। ବୋଉ ସେ ଇଏ କରିଦେବ।
ସେଇଟା ମୁଁ ପୋଛିବି, ସେଇ ପୋଛିଦେବ। ଜାଳ କାଟ, ଜାଳ କାଟ, ଜାଳ ଜାଳ କାଟ। ମୁଁ ଯିବିନି।
ଖାଲି କର୍ଣ୍ଣ କର୍ଣ୍ଣ ହେଲେ ହେଇଯିବ।
ହଳଦୀ ପକେଇନି ନା?
ଖାଲି କର୍ଣ୍ଣ କର୍ଣ୍ଣ ହେଲେ ହେଇଯିବ।
ମଟର ଫଟର କିଛି ପଡ଼ିନି।
ମଟର ପକେଇଲୁନି?
ମଟର ଆଣିଛ ଖାଲି।
ମଟର ମୁଁ କେତେ କଷ୍ଟ ଚୁଲିରେ ରାନ୍ଧିବାଟା ନୁହଁ।
ଆପଣ ତ କେବେ ଦେଖିନଥିବେ ଆଉ।
ଏ ଆଙ୍କୁ ଟିକେ ଦେଖା।
ଇଏ ଶକ୍ତିମାନ।
ଇଏ ଖାଲି ଅଣ୍ଟାରେ ହାତ ଦେଇ ଠିଆ ହବ, ଖାଲି ବତେଇବ ଆକୁ କର ତାକୁ କର, ଦେଖିଲା ବେଳକୁ ତାର ଯାଇ ସେପଟେ ଟିଭି ଦେଖିବ।
ତାହେଲେ କବାଟ ଦେଇଛୁ।
ସୋୟା ସସ୍ ପଡ଼ିଗଲା। ଏଟା କ'ଣ? କାଶ୍ମୀର ଚିଲି ଟିକେ, କାଶ୍ମୀର ଚିଲି ପକେଇଦେବା।
ଟିକେ ପକେଇଦେବା ନା ପଡ଼େ ନାହିଁ।
ହୁଁ।
ବିଟ ଲୁଣ ପକଉଛୁ।
ମୁଁ ଗଳୁନା ଭିତରୁ।
ବର୍ତ୍ତମାନ ପାଇଁ ବର୍ତ୍ତମାନ ପାଇଁ ଆମ ଚିଲି ସରିଗଲା।
ରାତି ହେଇଯାଇ ନଥିବ।
ବେଶୀ ପକେଇଲେ ଖରାପ। ଏଟା ଚିକେନ ମସଲା ନୁହଁ?
ଚିକେନ ମସଲା ପଡ଼େ ନାହିଁ।
ପଠାନ ପଠାନ ପଠାନ। ସେଇଟା ଖାଇବ।
ଟିକେ ମାଇଁଛି। ଇଏ ଅଧା ବାଡ଼େଇକି ସେଥିରେ କରିଦବ।
ଚୁଲିଟାକୁ ଭାଙ୍ଗିଦେବ।
ଚୁଲି ବାଡ଼େଇ ଭାଙ୍ଗିଦେ ବର୍ତ୍ତମାନ ପାଇଁ।
ଆମକୁ ଯେମିତି ଆସେ ସେମିତି କରିବୁ ଆଉ ସେମିତି ଦେଖେଇବୁ।
ଦେଖନ୍ତୁ, ବଢ଼ିଆ ବି ଟେଷ୍ଟ ହବ କେମିତିଆ। ଚାଟ୍ ମସଲା ଦେଖନ୍ତୁ, ଚାଟ୍ ମସଲା ଓ ବାସ୍ନା ହେଇଛି, ବଢ଼ିଆ ଟେଷ୍ଟ ଆସିଲାଣି ଆଉ।
ବାସୁଛି।
ହଁ, ଭଲ।
ବର୍ତ୍ତମାନ ପାଇଁ ପନିର ଆସିଗଲା, ପନିର ପଡ଼ିବ ଏବେ।
ଆପଣ କେବେ ଦେଖିନଥିବେ ଆଉ।
ଦେଖିପାରୁଥିବେ ପନିର, ପନିର।
ପାମ୍ପଡ଼ ଗୋଟେ ନେଇ ଆସିବ। ଆଉ ଛୋଟ ପାମ୍ପଡ଼ ଗୋଟେ ଆଣିବ।
ସବୁ କିଛି ଆମର ହେଇଯାଇଛି, ଏବେ ଆମେ ଆକୁ ଓହ୍ଲେଇ ଦବା। ଓକେ, ବର୍ତ୍ତମାନ ଆମେ ବସି ସାରିଛୁ। ଦେଖିପାରୁଥିବେ ଆମର ଖାଇବା ପିଲା ହେଇ ଚାଲିଛି ଆଉ ଆମର ଏବେ ଖିଆ ଷ୍ଟାର୍ଟ ହେଇଗଲା।
ଏଣ୍ଡ ହେଇଗଲା ରୋଷେଇ।
ଆରମ୍ଭ କର।
ଆଉ ଇଏ ତ ଦେଖୁଥିବେ ଟମାଟର, ଆପଣ ତ କେବେ ଦେଖିନଥିବେ ଆଉ।
ଇଏ ଟ୍ରେଣ୍ଡ ଚାଲିଛି ଆଉ। ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଏଇ ଗୋଟେ ବାଇଟ୍ ମୁଁ ଖାଇଛି।
ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି।
ଏ ଦେଖିପାରୁଥିବେ ଟମାଟର, ପିଆଜ, ଦହି, କଚମ୍ବର କରିଛୁ, ତା ସାଙ୍ଗକୁ ଫ୍ରାଇଡ୍ ରାଇସ୍। କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍, ଟପ୍ ଲାଗୁଛି ଟିକେ।
ଟପ୍ ଲାଗୁଛି ତ?
ଦହି ଟିକେ।
ଭଲ ଅଛି ତ?
ଦହି ଟିକେ ଏମିତି ଗୋଳେଇ ଦେବେ।
ହଁ, ତାପରେ?
ଏମିତି ଟିକେ ଗୋଳେଇକି ଗୋଟେ ବାଇଟ୍ ପୁରା ଦବେଇକି ନେବେ, ଏମିତି ନେବେ।
କେମିତି? ବାସ୍, ଠିକ୍ ଅଛି। ଆଉ ତମର ଚାଲୁ ଚାଲୁ, ଶସ୍ତା ଚାଲୁ। ପତ୍ର ଚାଟିକି ପୁରା ସଫା କରିକି ଦହି ଲାଷ୍ଟ ଥିଲା ତାକୁ ପିଇଲେଣି। ବାପାରେ, ଆଜିର ଅନୁଭୂତି କ'ଣ? ହଁ ଭାଇ, ଆଜି ଅନୁଭୂତି?
ଅନୁଭୂତି?
ହଁ।
ସ୍ୱର୍ଗ ପ୍ରାପ୍ତି। ଖାଇକିରି ଫ୍ରାଏ ରାଇସ୍ ଆଉ ସ୍ୱର୍ଗ ପ୍ରାପ୍ତି ଭଳିଆ ଲାଗୁଛି। ତ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।